ମୋ ନାଁ ବନିତା ମଲ୍ଲିକ, ବର୍ତଣ୍ଡା ପଞ୍ଚାୟତର ମହିଳା ମହାସଂଘର ହେଉଛି ପ୍ରେସିଡେଣ୍ଟ। ଆମ ମହାସଂଘର MBK ସିଆର୍ପିଙ୍କୁ ଧରିକିରି ଯେଉଁ ଅର୍ଥ ହେରଫେର କରୁଛି, ମହାସଂଘୀୟ ବ୍ୟବସ୍ଥାର ନୀତି ନିୟମକୁ ଉଲ୍ଲଂଘନ କରୁଛି, ତାର ହେଉଛି ଅଭିଯୋଗ କରିବା ପାଇଁ ଆମେ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ବହୁବାର ଚାହିଁଛୁ। ଆମେ ଏବେ ଚାହୁଁଛୁ ଆମର MBK CRP ଯେଉଁ ଅର୍ଥ ହେରଫେର କରିଛନ୍ତି, ଆମ ମହାସଂଘରେ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି, ତାର ସଠିକ୍ ତଦନ୍ତ କରନ୍ତୁ ଆଉ ସେମାନଙ୍କୁ ବହିଷ୍କାର କରନ୍ତୁ ଆଉ ଆମକୁ ନ୍ୟାୟ ମିଳାଯାଉ।
ଶ୍ରୀ ସଙ୍ଗୀତା ରାଉତ, ବର୍ତଣ୍ଡା ମହାସଂଘ MBK। ଆମ ନାଁରେ ଯେଉଁ MBK ସିଆର୍ପିଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି ଯେ ଆମେ ପଞ୍ଚାୟତର ଅର୍ଥ ହେରଫେର କରିଛୁ, ଅର୍ଥ ହଡ଼ପ କରିଛୁ, ସେଇ ବିଷୟରେ ଆମେ କହିବାକୁ ଆସିଥିଲୁ ଜିଲ୍ଲାପାଳ ସାର୍ଙ୍କୁ ଯେ ଆମେ ସେଭଳି କୌଣସି କାର୍ଯ୍ୟ କରିନାହୁଁ। ମହାସଂଘୀୟ ବ୍ୟବସ୍ଥା ଭିତରେ ଆମର EC member ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ମହାସଂଘର କର୍ମକର୍ତ୍ତା, ସେମାନଙ୍କର କୌଣସି ବିନା ସିଗ୍ନେଚରରେ କିମ୍ବା ରେଜୁଲେସନରେ କୌଣସି ଆକାଉଣ୍ଟ କାର୍ଯ୍ୟ ହୁଏ ନାହିଁ। ତେଣୁ ଆମେ କିଭଳି ଭାବରେ MBK CRP ଅର୍ଥ ହେରଫେର କଲୁ? ଯେକୌଣସି ଜିନିଷ ପଞ୍ଚାୟତକୁ ଆସିଛି ଆମର ମହାସଂଘକୁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଗୋଚରରେ ଯାହା କାର୍ଯ୍ୟ ହୁଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଗୋଚରରେ ହୁଏ, ପ୍ରେସିଡେଣ୍ଟ ସେକ୍ରେଟାରୀ ଏସବୁ କରନ୍ତି। ଏସବୁ ଯେଉଁ ମିଥ୍ୟା ଅଭିଯୋଗ ଆମ ନାଁରେ ଆସୁଛି, ଏସବୁ ମାତ୍ର କପୋଳକଳ୍ପିତ ଆଉ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆମେ କୌଣସି କାର୍ଯ୍ୟ, ଏଭଳି କାର୍ଯ୍ୟ ଆମେ କୌଣସି କରିନାହୁଁ। ଆମକୁ ନ୍ୟାୟ ମିଳୁ। ଆମେ ବହୁତ ମେଣ୍ଟାଲ ପ୍ରେସରରେ ରହୁଛୁ। ସବୁ ଦୀର୍ଘ ଦିନ ଧରି ଆମମାନଙ୍କୁ ବହୁତ ଅପବ୍ୟବହାର କରାଯାଉଛି, ଆମମାନଙ୍କୁ ବହୁତ ଭାଷାରେ ଗାଳିଗୁଲଜ କରାଯାଉଛି। ଆମେ କୌଣସି ଜାଗାରେ ମିଟିଂ କରିପାରୁନୁ। ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ସମସ୍ତେ, OLM staff ସମସ୍ତେ ଉପସ୍ଥିତ ଥିଲେ, ସେଠି ମଧ୍ୟ ଆମକୁ ଖରାପ ଭାଷାରେ ଗାଳିଗୁଲଜ କରାଗଲା। ସେ ଆମର ବ୍ଲକର ଉପାଧ୍ୟକ୍ଷା ମଧ୍ୟ ସେଠି ଉପସ୍ଥିତ ଥିଲେ, ସେଠି ମଧ୍ୟ ତାଙ୍କୁ ବହୁତ ଗାଳିଗୁଲଜ କରିକି ଅଫିସରୁ ଉଠିକି ପଳାଇଲେ, ମିଟିଂ କରାଇ ଦେଲେନି।